ଯେତେବେଳେ ଆମର କେହି ପ୍ରଶଂସା କରନ୍ତି, ସେତେବେଳେ ଆମେ ଖୁସିରେ ଫୁଲି ଯାଇଥାଉ। ଯଦି କେହି ଖରାପ କିଛି କହିଦେଇଥାନ୍ତି, ତେବେ ଆମେ ସଙ୍ଗେ ସଙ୍ଗେ କ୍ରୋଧାନ୍ୱିତ ମଧ୍ୟ ହୋଇଯାଇଥାଉ। ସାମ୍ନାବାଲା ଲୋକଙ୍କୁ କିଛି ବୁଝି ନ ବିଚାରି ଅନେକ କିଛି କହିଦେଇଥାଉ ମଧ୍ୟ। ଏପରି ଘଟିବାର କାରଣ ହେଉଛି କ୍ରୋଧ। ମନୁଷ୍ୟ କ୍ରୋଧର ବଶବର୍ତ୍ତୀ ହୋଇ ଅନେକ ଭୁଲ କରିବସିଥାଏ। କ୍ରୋଧ ଆମର ବଡ଼ ଶତ୍ରୁ ବୋଲି କେବେ ବୁଝିପାରନ୍ତି ନାହିଁ ଲୋକେ। କ୍ରୋଧ ଏକ ସୁନ୍ଦର ସମ୍ପର୍କକୁ କ୍ଷଣିକ ମଧ୍ୟରେ ଭାଙ୍ଗି ଚୁରମାର କରିଦେଇଥାଏ। କ୍ରୋଧ ଭାଇ ଭାଇ, ବାପ ପୁଅ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟରେ ବିବାଦ ସୃଷ୍ଟି କରିଥାଏ। କ୍ରୋଧ ହିଁ ମଣିଷକୁ ଖରାପ କାମ କରିବା ଲାଗି ପ୍ରଲୋଭିତ କରିଥାଏ। କ୍ରୋଧ ଓ ତୋଫାନ ଏକ ଅପରର ପାରିପାର୍ଶ୍ୱିକ। ଶାନ୍ତ ହେଲା ପରେ ହିଁ ଜଣାପଡ଼େ ଯେ କେତେ କ୍ଷତି ଘଟିଛି। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କ୍ରୋଧକୁ ନର୍କର ଦ୍ୱାର ବୋଲି କହିଛନ୍ତି। କ୍ରୋଧ କ'ଣ? କିପରି କରିବେ କ୍ରୋଧକୁ ନିୟନ୍ତ୍ରଣ? କ୍ରୋଧକୁ ନିୟନ୍ତ୍ରଣ କରିବାର କି ଉପାୟ ରହିଛି? ଆଜି ଆମେ ସେ ବିଷୟରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ କ୍ରୋଧ ମନୁଷ୍ୟ ଜୀବନର ଏପରି ଏକ ଭାବନା ଅଟେ, ଯାହା ମନୁଷ୍ୟ ଜୀବନକୁ ସଙ୍କଟ ମଧ୍ୟରେ ପରିପୂର୍ଣ୍ଣ ରଖିଥାଏ। ଯେଉଁ ବ୍ୟକ୍ତି ଟିକେ ଟିକେ କଥାରେ ରାଗିଯାଏ, ସେ ଜୀବନରେ ନା ଉନ୍ନତି କରିପାରେ ନା ସୁଖୀ ରହିପାରେ। କାରଣ କ୍ରୋଧିତ ମନୁଷ୍ୟ ବୟସ ଦେଖେ ନାହିଁ କି ଜ୍ଞାନର ଭାଷା ବୁଝେ ନାହିଁ। ଏଭଳି ମନୁଷ୍ୟ କେତେବେଳେ କେଉଁ କଥାକୁ ନେଇ କ୍ରୋଧଜାତ ହୋଇଯିବ ଯେ କେହି ବି ଜାଣିପାରିବେ ନାହିଁ। ମନୁଷ୍ୟ ମଧ୍ୟରେ ଯେତେବେଳେ କ୍ରୋଧ ଜନ୍ମ ନିଏ, ମନୁଷ୍ୟ ମଧ୍ୟରେ ବିଚାର କରିବାର ଶକ୍ତି ହରେଇ ବସିଥାଏ। ବୁଦ୍ଧିରୂପୀ ଆଖି ଉପରେ କ୍ରୋଧରୂପୀ ଅନ୍ଧକାରର ପରଦା ଛାଇ ଯାଇଥାଏ। ଏଭଳି ସ୍ଥିତିରେ ବର୍ଷ ବର୍ଷର ସମ୍ବନ୍ଧ କ୍ଷଣିକ ମଧ୍ୟରେ ଭାଙ୍ଗି ଯାଇଥାଏ। ସମ୍ପୂର୍ଣ୍ଣ ଜୀବନ ନଷ୍ଟ ହୋଇଯାଏ। ଯଦି ଆପଣଙ୍କୁ ଆମ କଥା ବିଶ୍ୱାସ ହେଉନି, ତେବେ ଥରେ ଯାଇ କାରାଗାରକୁ ବୁଲି ଆସନ୍ତୁ। କ୍ଷଣିକ କ୍ରୋଧ ପାଇଁ ବ୍ୟକ୍ତି ବର୍ଷାଧି କାଳ କାରାଗାରରେ ଜୀବନ ବିତାଉଥିବାର ଦେଖିବାକୁ ପାଇବେ। କ୍ରୋଧ ଦ୍ୱାରା ଅନେକ କ୍ଷତି ହୁଏ ଜାଣିବା ପରେ ମଧ୍ୟ ଲୋକମାନେ କ୍ରୋଧ ଉପରେ ଅଙ୍କୁଶ ଲଗେଇ ପାରନ୍ତି ନାହିଁ। ବାରମ୍ବାର କ୍ରୋଧ ନ କରିବା ପାଇଁ ପ୍ରତିଜ୍ଞା ନେଇଥାନ୍ତି। ଯେତେବେଳେ ତାର ଇଚ୍ଛା ପୂର୍ତ୍ତି ନ ହୁଏ ବା କୌଣସି ବ୍ୟକ୍ତି ତାଠାରୁ କର୍ମକ୍ଷେତ୍ରରେ ଆଗକୁ ବଢ଼ିଯାଏ, ସେତେବେଳେ ବ୍ୟକ୍ତି କ୍ରୋଧିତ ହୋଇଉଠେ। ତେବେ ଏଠାରେ ପ୍ରଶ୍ନ ଉଠେ ଯେ କ୍ରୋଧ ବାସ୍ତବରେ କ'ଣ? କ୍ରୋଧ କାହିଁକି ଆସେ? ମଣିଷ କାହିଁକି କ୍ରୋଧ ଉପରେ ଅଙ୍କୁଶ ରଖିପାରେ ନାହିଁ? ଉଦାହରଣ ସ୍ୱରୂପ, ଯେତେବେଳେ ଆମକୁ କିଛି ଜିନିଷ ଦରକାର ଥାଏ ଏବଂ ତାହା ଆମକୁ ନ ମିଳି ଅନ୍ୟ କାହାକୁ ମିଳିଯାଏ, ସେତେବେଳେ ମନ ମଧ୍ୟରେ ଏକ ପ୍ରତିକ୍ରିୟା ସୃଷ୍ଟି ହୁଏ। ମନୁଷ୍ୟ ସେ କ୍ଷେତ୍ରରେ କିଛି କରିପାରେ ନାହିଁ, ନିଜକୁ ନିର୍ବଳ ଅନୁଭବ କରେ, ଯାହାଫଳରେ ମନରେ କ୍ରୋଧ ଜାତ ହେବାକୁ ଲାଗେ, ଯାହାଫଳରେ ଚିନ୍ତନ କରିବାର ସମସ୍ତ ଶକ୍ତି ଛିନ୍ନ ଭିନ୍ନ ହୋଇଯାଇଥାଏ। କ୍ରୋଧର ବଶବର୍ତ୍ତୀ ହୋଇ ଏପରି କିଛି କାମ କରିବସେ, ଯାହା ସେ କେବେ ଭାବି ମଧ୍ୟ ନଥାଏ। ଏହା ବ୍ୟତୀତ ଯେତେବେଳେ ମନୁଷ୍ୟର ଅହଙ୍କାରକୁ ଆଘାତ ଲାଗେ ବା ଡର ସୃଷ୍ଟି ହୁଏ ବା କୌଣସି ବସ୍ତୁ ଯେତେବେଳେ ପ୍ରାପ୍ତ ହୁଏ ନାହିଁ, ସେତେବେଳେ ମଣିଷକୁ କ୍ରୋଧ ଆସିଥାଏ। କ୍ରୋଧ ଦ୍ୱାରା କିଛି ପ୍ରାପ୍ତ ହୁଏ ନାହିଁ ବୋଲି ମନୁଷ୍ୟ ଭଲ ଭାବରେ ଜାଣିଛି। ସମ୍ମାନ ହେଉ ବା ସମ୍ପତ୍ତି, ପ୍ରେମ ହେଉ ବା ସୁରକ୍ଷା, କ୍ରୋଧ ଦ୍ୱାରା କେବେ ବି ମିଳେ ନାହିଁ। ଯଦି ଜୀବନରେ କିଛି ହାସଲ କରିବାକୁ ଚାହୁଁଛନ୍ତି, ତେବେ ପ୍ରୟାସ କରନ୍ତୁ, କାମ କରନ୍ତୁ, ବୁଦ୍ଧିପୂର୍ବକ ବିଚାର କରିବା ଆରମ୍ଭ କରନ୍ତୁ। ତଥାପି ମନୁଷ୍ୟ ଅଳ୍ପ ଟିକେ ଟିକେ କଥାରେ ବିନା କାରଣରେ ରାଗି ବସିଥାଏ। କ୍ରୋଧ ବାସ୍ତବରେ କିଛି ନୁହେଁ। ଇଚ୍ଛା ମୁତାବକ ତଥା ମନ ମୁତାବକ ଜିନିଷ ନ ମିଳିଲେ କ୍ରୋଧ ଜାତ ହୋଇଥାଏ। ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯେତେବେଳେ ମନୁଷ୍ୟ ମଧ୍ୟରେ କ୍ରୋଧ ଉତ୍ପନ୍ନ ହୁଏ ଏବଂ କ୍ରୋଧର ବଶବର୍ତ୍ତୀ ହୋଇ ମଣିଷ କିଛି କ୍ଷତି କରିଥାଏ, ତାର ଏକ ସୂଚୀ ଜୀବନରେ ବନେଇ ରଖିବା ଉଚିତ। ଯେତେବେଳେ ପୁଣି କ୍ରୋଧ ଆସିବ, ସେତେବେଳେ ସେହି ସୂଚୀ ଉପରେ ନଜର ପକାଇବେ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ କ୍ରୋଧର ବଶବର୍ତ୍ତୀ ହୋଇ ଆପଣଙ୍କର କ'ଣ କ୍ଷତି ହୋଇଛି, ଯାହା ଆପଣଙ୍କ କ୍ରୋଧକୁ ଶାନ୍ତ କରିବାରେ ସହାୟକ ହେବା ସହିତ କିଛି ବଡ଼ କ୍ଷତି ଘଟିବା ପୂର୍ବରୁ ସତର୍କ କରାଇଦେବ। ଏହା ବ୍ୟତୀତ ଭଗବତ ଗୀତାର ତୃତୀୟ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯେତେବେଳେ ବ୍ୟକ୍ତି କୌଣସି ମଣିଷ ପ୍ରତି ବା ବସ୍ତୁ ପ୍ରତି ଆକର୍ଷିତ ହୋଇଥାଏ, ସେତେବେଳେ ତା ମଧ୍ୟରେ କ୍ରୋଧ ଭାବ ଧୀରେ ଧୀରେ କମିବାକୁ ଲାଗିଥାଏ। ପୁଣି ଯେତେବେଳେ ସେ ଇଚ୍ଛା ପୂର୍ଣ୍ଣ ନ ହୁଏ, ସେତେବେଳେ ବ୍ୟକ୍ତି କ୍ରୋଧିତ ହୋଇଉଠେ। ଏଥିସହିତ ଯେତେବେଳେ ବ୍ୟକ୍ତିକୁ କର୍ମ ଅନୁରୂପ ଫଳ ନ ମିଳେ, ସେତେବେଳେ ମଧ୍ୟ କ୍ରୋଧ ଉତ୍ପନ୍ନ ହୋଇଥାଏ। ଏଥିପାଇଁ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ମନୁଷ୍ୟଙ୍କୁ ନିରନ୍ତର କର୍ମ କରିଚାଲିବା ଦରକାର ବୋଲି କହିଛନ୍ତି। ଫଳ କଥା ସ୍ୱୟଂ ଭଗବାନ ହିଁ ଚିନ୍ତା କରିବେ। ଏଥିସହିତ ମନୁଷ୍ୟ ଗ୍ରହଣ କରୁଥିବା ଭୋଜନ ମଧ୍ୟ କ୍ରୋଧର ପ୍ରମୁଖ କାରଣ ବୋଲି କୁହାଯାଇଛି। ଯେଉଁ ମନୁଷ୍ୟ ସାତ୍ତ୍ୱିକ ଭୋଜନ କରେ, ସେ କ୍ରୋଧାନ୍ୱିତ ହୁଅନ୍ତି ନାହିଁ। ଆଉ ଯେଉଁ ବ୍ୟକ୍ତି ତାମସିକ ବା ରାଜକୀୟ ଭୋଜନ କରିଥାଏ, ସେମାନଙ୍କ ଉପରେ କ୍ରୋଧ ଅତି ଶୀଘ୍ର ଗ୍ରାସ କରିଥାଏ। ମନୁଷ୍ୟ ଏକ ସୁନ୍ଦର, ସୁସ୍ଥ, ଉନ୍ନତ ଜୀବନ ଅତିବାହିତ କରିବାକୁ ହେଲେ ବୁଝି ବିଚାରି କଥାବାର୍ତ୍ତା ଏବଂ କର୍ମ କରିବା ନିହାତି ଆବଶ୍ୟକ। ଯେଉଁ କର୍ମ କରିବାକୁ ଯାଉଛନ୍ତି, ପୂର୍ବରୁ ତା'ର ପରିଣାମ ଭଲ ଭାବରେ ବିଚାର କରିନେବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କିପରି ଲାଗିଲା, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।